ବଡ଼ ଖୁସିର କଥା ଯେ ଓଡ଼ିଶା ଭାସ୍କର ତରଫରୁ ମା ତୁଝେ ସଲାମ ବୋଲି ଏକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଆମର ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି ଅଗଷ୍ଟ 15 ତାରିଖରେ ସବୁ ବର୍ଷ, ତାକୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପାଳନ କରାହେଉଛି, କିନ୍ତୁ ଓଡ଼ିଶା ଭାସ୍କର ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି। ସେଇଟା ଶୁଣିକି ଗୋଟେ ବହୁତ ଖୁସି ଲାଗୁଛି ଆଉ ନିଜକୁ ବି ଧନ୍ୟ ଲାଗୁଛି ଯେ ଯେତେ ସବୁ ଶହୀଦ ପରିବାରର ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବାରେ, ବିଭିନ୍ନ ପ୍ରକାର ସାହାଯ୍ୟ କରିବାରେ, ସ୍ୱାସ୍ଥ୍ୟରେ ସେ ଯେଉଁ ସାହାଯ୍ୟ କରି ଆସୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ବହୁତ ସମାଜର ସେବାରେ ଏଇଟା ଯାଉଛି। ଆଉ ଆଶା କରୁଛି ଏଇଟା ସେ ବଜାୟ ରଖିବେ ଆଉ ଏଇଟା ଭବିଷ୍ୟତରେ ଆହୁରି ବଡ଼ ଧରଣର ହେଉ। ଆଉ ଏହା କହିକି ମୁଁ ମାଲକାନଗିରି ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବରେ ମୁଁ ଓଡ଼ିଶା ଭାସ୍କରକୁ ସାଧୁବାଦ ଜଣାଉଛି। ଧନ୍ୟବାଦ।